କଂଗ୍ରେସକୁ ଫେରିବେ କି ମୋକିମ? ପିସିସି ସଭାପତିଙ୍କ ସହ ଭେଟଘାଟ ପରେ ବଢ଼ିଲା ଚର୍ଚ୍ଚା। ମୋକିମ କହିଲେ, କଂଗ୍ରେସରୁ ଲଢ଼ିବାକୁ ଆଶାବାଦୀ ଅଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିଲେ ମୋକିମ। ମନୋମାଳିନ୍ୟ ଦୂର କରି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ପୁଣି ଥରେ କୋଳେଇ ନେଇପାରେ କଂଗ୍ରେସ। ଖୁବଶୀଘ୍ର ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇପାରେ। ନିଜେ ମୋକିମ ଏନେଇ ଆଶାବାଦୀ ଥିବାବେଳେ ଦୁର୍ଗାପୂଜା ବେଳେ କଟକରେ ଏକାଠି ବୁଲିବା ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି। ଏନେଇ ମୋକିମ କହିଛନ୍ତି, ମୁଁ କଂଗ୍ରେସରେ ରହିଛି, ଦଳର ସଭାପତି ଯେତେବେଳେ ଆସିଛନ୍ତି ମିଶିକି ବୁଲିଥିଲୁ। ତେବେ ବହୁତ ଦିନ ହେଲାଣି ନିଲମ୍ବନ, ଖୁବଶୀଘ୍ର ଦଳକୁ ଫେରିପାରେ।
ପୂଜା ଚାଲିଥିଲା, ପରସ୍ପରକୁ ଆଲିଙ୍ଗନ କଲୁ, ପୂଜାର ଶୁଭେଚ୍ଛା ଦେଲୁ। ତ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଯେଉଁମାନେ କଂଗ୍ରେସ ଯାହାକୁ ସସ୍ପେଣ୍ଡ କରିଥିଲେ କିମ୍ବା ନିଲମ୍ବନ କରିଥିଲେ ତାଙ୍କୁ ପୁଣି ଗ୍ରହଣ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଶୀଘ୍ର ଗ୍ରହଣ କରିବେ। ତ ମୁଁ ବାରମ୍ବାର କହିଛି ଯେ ମୁଁ କଂଗ୍ରେସର ଜଣେ ତୃଣମୂଳ ସ୍ଥଳ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, କର୍ମୀ, କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜାଣୁଛନ୍ତି ଯେ ଯାହା ଯେତେ ମୋ ଉପରେ ପନିସମେଣ୍ଟ ହେଲେ ମଧ୍ୟ ମୁଁ କଂଗ୍ରେସ ଛାଡ଼ିବା ପାଇଁ କୌଣସି ନାଇଁ, କଂଗ୍ରେସ ଦୂରେଇ ନେଇ କଂଗ୍ରେସ ସାମୟିକ ସସ୍ପେଣ୍ଡ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସସ୍ପେନ୍ସନ୍ ଉଠିବ ଏବଂ ମୁଁ ପୁଣି କଂଗ୍ରେସ ନିର୍ବାଚନ ଟିକେଟରେ ନିର୍ବାଚନ।
ଆପଣଙ୍କୁ ତ କଂଗ୍ରେସ ଦୂରେଇ ଦେଇଛି।
ପ୍ରାୟ 4 ମାସ ହେବ ଦଳରୁ ନିଲମ୍ବିତ ଅଛନ୍ତି ମହମ୍ମଦ ମୋକିମ। ଝାରସୁଗୁଡ଼ା ଉପନିର୍ବାଚନ ଚାଲିଥିବା ବେଳେ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ ଶୀର୍ଷକ କାର୍ଯ୍ୟକ୍ରମରେ ଯୋଗଦେଇ ବିବାଦରେ ଥିଲେ ମୋକିମ। ପିସିସି ଶୃଙ୍ଖଳା କମିଟିର ସୁପାରିଶ କ୍ରମେ ତାଙ୍କୁ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବିତ କରିଥିଲା ଏଆଇସିସି। ଏହା ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ନିର୍ଦ୍ଦେଶ ବିରୋଧରେ ଯାଇ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଶୀର୍ଷ ନେତାଙ୍କ ଟାର୍ଗେଟରେ ରହିଥିଲେ। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ତାଙ୍କୁ ଦଳକୁ ତୁରନ୍ତ ଫେରାଇ ଅଣାଯାଉ ବୋଲି କହିଛନ୍ତି ବରିଷ୍ଠ ନେତା।
ମୁଁ ନିଜେ ରାହୁଲ ଗାନ୍ଧୀଙ୍କ ସହିତ ବି କଥା ହେଇଛି, ଚେଲା କୁମାର ସହିତ କଥା ହେଇଛି, ଶରତ ପଟ୍ଟନାୟକ ସହିତ କଥା ହେଇଛି ଏବଂ ଆମର ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ କଥା ହେଇଛି, ମୋକିମ ସହିତ କଥା ହେଇଛି। ମୁଁ ଡାକରା ଦେଇଛି, ଆଜି ବି ଦେଉଛି, ତୁରନ୍ତ ଦୁଇ ଜଣଙ୍କୁ ତୁରନ୍ତ ୱାପସ ନେଇ ଆସ। କିନ୍ତୁ କଣ୍ଡିସନ୍, କେବେ ଦଳ ବିରୁଦ୍ଧରେ ଆଉ କୌଣସି ଷ୍ଟେଟମେଣ୍ଟ ଦେବନି। ଦଳର ମର୍ଯ୍ୟାଦା ରଖିକି ଚାଲିବାକୁ ପଡ଼ିବ। Welcome, ମୁଁ ନିଜେ କହିଛି, ଆଜି ବି କହୁଛି, ତୁରନ୍ତ ନେଇ ଆସ, ଇଲେକ୍ସନ୍ ପାଖେଇ ଗଲାଣି।
ନିର୍ବାଚନକୁ ଆଉ ମାତ୍ର କେତେଟା ମାସ ବାକି ଥିବା ବେଳେ ସବୁ ଦଳ ପ୍ରାର୍ଥୀ ଚୟନ ଓ ତୃଣମୂଳ ସ୍ତରରେ ଦଳ ମଜବୁତ କରିବାରେ ଲାଗିଛନ୍ତି। ଏପରି ସ୍ଥିତିରେ କଂଗ୍ରେସ ମଧ୍ୟ ପଛରେ ରହିବାକୁ ଚାହିଁବ ନାହିଁ। ସେପଟେ ପିସିସି ସଭାପତି କହିଛନ୍ତି, ମୋ ପାଖକୁ କୌଣସି ଲିଖିତ ଆସିନାହିଁ, ଆସିବା ପରେ ବିଚାର କରିବି। ଦଳକୁ ସେମାନେ ଫେରନ୍ତୁ ବୋଲି ସେ ଚାହୁଁଥିବା ମଧ୍ୟ କହିଛନ୍ତି। ଏପରିକି କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଯାଇଥିବା ନେତା ବି ପର ଘରେ ନ ରହି ନିଜ ଘରକୁ ଫେରିଆସିବାକୁ ଆହ୍ୱାନ ଦେଇଛନ୍ତି।
ମୋ ପାଖକୁ କୌଣସି ଆପ୍ଲିକେସନ୍ ଆସିନାହିଁ। ଆସିଲେ ତାକୁ ମୁଁ ରେକମେଣ୍ଡ କରିବି କି ନ କରିବି, ମୋ ପର୍ଯ୍ୟନ୍ତ ତାଙ୍କର କୌଣସି ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ମୋ ପାଖରେ ନ ଦେଲା ପର୍ଯ୍ୟନ୍ତ ମୁଁ ସେମାନେ ଇଣ୍ଟରେଷ୍ଟେଡ଼ କି ନାହିଁ ମୁଁ ଜାଣିବି କେମିତି? ମୋ ପାଖକୁ ଆସିଲେ ତାପରେ ମୁଁ ଚିନ୍ତା କରିବି କ'ଣ କରିବି କ'ଣ ନାହିଁ। ଆସି ତ ନାହିଁ, ସେ ବିଷୟରେ ଆଲୋଚନା କରି ଲାଭ କ'ଣ? ହଁ, ଏବେ ବି ମୁଁ ଆଗରୁ ସ୍ଲୋଗାନ ଦେଇନି କି ଯେଉଁମାନେ କଂଗ୍ରେସ ଦଳ ଛାଡ଼ିକି ଯାଇଛନ୍ତି ସେମାନେ ପୁଣି ଭଡ଼ା ଘରେ କେତେ ଦିନ ରହିବେ, ପୁଣି କଂଗ୍ରେସ ଦଳକୁ ଫେରି ଆସନ୍ତୁ ବୋଲି ତ ମୁଁ ନିଜେ ସ୍ଲୋଗାନ ଦେଇଛି। ଏବେ ବି ପୁଣି ମଝିରେ ମଝିରେ ତ ଆମେ ଗୋଟେ ଗୋଟେ ଉଠାଉଛୁ, ଯେଉଁଟା ଆମର ଲେବୁଲରେ ଅଛି, ଯେଉଁଟା AICC ଲେବୁଲ ଅଛି, AICC ଲେବୁଲରେ କରିବେ।
ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନ ହେଉଥିବା ବେଳେ କଂଗ୍ରେସ ଗୋଷ୍ଠୀ ଛଡ଼ା ହୋଇ ବୁଲିବା ଅପେକ୍ଷା ଏକଜୁଟ ହେଲେ ରାଜ୍ୟବାସୀଙ୍କ ବିଶ୍ୱାସଭାଜନ ହୋଇପାରନ୍ତେ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। Bureau report, Odisha reporter.